ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଯେତେ ନେଇକି ଆସିବାର ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ହି ଭଲରେ, ବହୁତ ଖୁସିରେ ଥିବେ। ତ ମୁଁ ତ ବହୁତ ଭଲରେ ଅଛି, କିନ୍ତୁ ମୋ ଝିଅ ଟିକେ ଭଲରେ ନାହିଁ। ତାର ତ ଦେଖୁଥିବେ, ଯେହେତୁ ମେଡ଼ିକାଲ ବ୍ଲଗ୍ରେ ଦେଖୁଥିବେ, ଜାଣିପାରୁଥିବେ, ତାର ପ୍ରାୟ ଟାଇମ୍ ଏବେ ଦେହ ଖରାପ ରହୁଛି। ତ ତାକୁ ନେଇକି ଯାଉଛି ସକାଳୁ ସକାଳୁ ହସ୍ପିଟାଲ ଟିକେ ନେଇକି ଯାଉଛି। ଆକ୍ଚୁଆଲି ଆଜି ତାର ଟେଷ୍ଟ ଅଛି, ତ ନେଇକି ଯାଇଥିଲି। ତ ଆଜି ତାର ସକାଳୁ ଟେଷ୍ଟ ଅଛି, ତ ମୁଁ ତାକୁ ଟେଷ୍ଟ କରିବା ପାଇଁ ତାକୁ ନେଇକି ଯାଉଛି। ତ ଦେଖାଯାଉ କ'ଣ କେମିତି ରହୁଛି। ତ ବାସ୍ ଏଇଟା ଦେଖିବେ, ଯଦି ଆପଣମାନଙ୍କୁ ମୋର ଆଜି ବ୍ଲଗ୍ ପସନ୍ଦ ଆସେ, ତେବେ ପ୍ଲିଜ୍ ନିହାତି ଭାବରେ ଗୋଟେ ଲାଇକ୍ କରିନିଅନ୍ତୁ। ଏ ଚ୍ୟାନେଲ୍ ମୋର ନୂଆ ଅଛନ୍ତି ଆଉ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍କୁ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଉ ମୋର ଯଦି କିଛି ଭୁଲ ରହିଯାଇଥାଏ, ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ନ ଆସିଥାଏ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଯାଉଛି ମୋ ଝିଅକୁ ଟିକେ। ତ ଏଇଟା ହେଉଛି ମୋର ଆକ୍ଚୁଆଲି ସଣ୍ଡେର ବ୍ଲଗ୍ଟା, ଯେଉଁଟାକି ମୁଁ ଅପଲୋଡ଼ କଲାବେଳକୁ ବହୁତ ଲେଟ୍ ହେଇସାରିଲାଣି। ମୁଁ ଏଡ଼ିଟିଂ ଫେଡ଼ିଟିଂ କିଛି କରିନଥିଲି। ତ ସଣ୍ଡେର ବ୍ଲଗ୍। ତ ସକାଳୁ ଉଠିକି ଆଗ ମୋର ଶନିବାର ତ ମୋର ରହୁଛି ଉପାସ ରହୁଛି, ମହାମାୟୀଙ୍କ ଉପାସ ରହୁଛି। ତ ଶନିବାର ଦିନ ତ ତାକୁ ନେଇକି ଯାଇଥିଲି, ତା ଦେହ ଟିକେ ଭଲ ନଥିଲା, ଭଗବାନ ଜଗନ୍ନାଥ ପୂଜା ପୂଜି କରିବା ପାଇଁ ଯାଇନଥିଲି। ତେଣୁକରି ସଣ୍ଡେର ବ୍ଲଗ୍ରେ ମୁଁ ଆଉ ସକାଳୁ ଉଠିକି କ'ଣ ଖାଇବା ପାଇଁ କିଛି କରିନି, ସେମିତି ଆଗ ତାକୁ ନେଇକି ଯାଉଛି। ଦେଖାଯାଉ, କାହିଁକିନା ଡକ୍ଟର ଲେଟ୍ ହେଲେ ଡକ୍ଟର ପଳେଇ ଯାଉଛନ୍ତି ନା। ତଥାପି ଟାଇମ୍ ଆସିକି ହେଇଥିଲା ସେତେବେଳକୁ 10:30 ହେଇଯାଇଥିଲା ବି। ସେଥିଦିନକୁ ସକାଳୁ ଉଠିଲା ବେଳକୁ ଟିକେ ଲେଟ୍ ହେଇଯାଉଛି। ଚାଲନ୍ତୁ ଯିବା। ମୋତେ ଆଉ ଟିକେ କ'ଣ ଚୁଡ଼ି ଦେଖଉନ।
ହଁ, ଦେଖନ୍ତୁ, 160, 160, 145।
ତ ହସ୍ପିଟାଲ କାମ ସାରିକି ମୁଁ ଟିକେ ଆସିଲି ଏଠି, ଟିକେ ଚୁଡ଼ି ଫୁଡ଼ି ଟିକେ ବହୁତ ଦିନ ହେଲା ଆଣିନଥିଲି, ତ ଷ୍ଟେସନାରୀ ଦୋକାନ ଟିକେ ପଳେଇ ଆସିଲି। ତ ହଜବେଣ୍ଡ ମୋର ଠିଆ ହେଇଛନ୍ତି, ତାଙ୍କର ଡ୍ୟୁଟି ବି ଯିବାର ଥିଲା, ତ ତାଙ୍କୁ ସେ ଭାବୁଥିବେ ମୁଁ ଆଉ ଲେଟ୍ ହେଲାଣି ବୋଲିକା। ତ ଟିକେ କିଣାକିଣି କରିଦିଏ ଫାଷ୍ଟ, ତାପରେ ଯିବା।
45, 45, ଟଙ୍କାଟା କଟା ଅଛି। ବଡ଼ ଆଇଟମ୍ ନଉନ ନିଭିଆର 5 ଟଙ୍କା, ଦିଆ 5 ଟଙ୍କା, 8 ଟଙ୍କା ଗୋଟା। ଏଟା ପାଉଚ୍ ଯାଉଛି।
ଅନଲାଇନ୍ ମିଳୁନି।
ତାର କଣ ଦରକାର ତ ଦେଇକି ପଳେଇବ।
ଆଗ ପେଟି ଉଠିବ ନା କ'ଣ? ଏଇଥର ବ୍ଲୁ ଯୋଉ ଏଇ ଗ୍ରୀନ୍ କଲର୍।
ଗ୍ରୀନ୍ଟା ନା?
ଦେଖିଲ, ଏଇ କଲର୍ଟା।
ମିସ୍ତ୍ରୀ ପିନ୍ଧି ବନେଇବ।
ଏଇଟା ଥୋଇଦା, ଏଇଟା ଭଲ ହବ, ବ୍ଲୁ ଭଲ ଲାଗିଲା।
ଗ୍ରୀନ୍ଟା।
ନୂଆ ଏଇଟା ହେଉଛି ପୁରୁଣା ମେକଅପ୍, କିନ୍ତୁ ନୂଆ ମେକଅପ୍ କରୁଛନ୍ତି।
କୋଉଟା 1.5 ଟଙ୍କା ଥିଲା ସେଇ ଜିନିଷର ଅଲଗା
ଏଇଟା ଆଉ ହ୍ୱାଇଟ୍ ମସ୍ତ ହବ।
ନାଇଁ, ଏଇଟା ନେଇକି।
ମସ୍ତ ହବ, ଏଇଟା ହବ ଏଇଟା।
ଆଉ ଇଏ ବାଲା କିଛି ନାହିଁ, ଯୋଉ ଲିକ୍ୱିଡ଼ ବାଲା କିଛି ନାହିଁ? ଆଉ ଲିକ୍ୱିଡ଼ରେ କଣଅଛି କି?
ଖାଲି ଖାଲି ଚୁଇ ଚୁଇ ଚୁଇ।
ଷ୍ଟାଣ୍ଡ ଉପରେ।
କ'ଣ?
ନାଇଁ, ସେ ହ୍ୱାଇଟ୍ ଷ୍ଟୋନ୍ ଉପରେ କଣ ଅଛି ଦେଖିଲ ଲିକ୍ୱିଡ଼?
ମୋ ଝିଅ କହୁଛି ଚୁଇ।
ସେ ପରଫ୍ୟୁମ୍ ଦେଖୁନ କଣ ଅଛି ଲିକ୍ୱିଡ଼ ପରଫ୍ୟୁମ୍ର।
ହ୍ୱାଇଟ୍।
ନା।
ତ ଆମର ଏଠି ହ୍ୱାଇଟ୍ ଷ୍ଟୋନ୍ ଖୋଜା ଚାଲିଛି।
କାଢ଼ନି, କାଇଁ କାଢ଼ିବ? ହ୍ୱାଇଟ୍ ଷ୍ଟୋନ୍ କଣ ଅଛି? କିଛି ଅଛି ନା? ଛାଡ଼ିଦିଅ। ଆଉ କଣ ଅଛି?
ବ୍ୟାଗ୍।
କିଛି ଭଲ ଲାଗୁନି ହ୍ୱାଇଟ୍ ଷ୍ଟୋନ୍।
ମତେ ଦେଖେଇଦେ ତାଙ୍କର ସେ ଥାଉ। ସେ ତ ମାର୍କେଟ ସବୁ କାମ ସାରିକି ଆସିକି ମୁଁ ଖାଇବାକୁ ବସିପଡ଼ିଲି, କାହିଁକିନା ଆଜି ବର୍ତ୍ତମାନ ଟାଇମ୍ ଆସି 2ଟା ହେଲାଣି।
।
ମୋତେ ପ୍ରବଳ ଜୋରେ ଭୋକ ହେଲାଣି। କେଉଁଠି ବି କିଛି ବି ଖାଇନଥିଲି। ତାପରେ ବି କାଲି ଉପବାସ କଲା ବେଳକୁ ଆଜି ଏତେ ବେଳ ହେଲାଣି ଖାଇବା ପାଇଁକା। ତ ମୁଁ ଆସିକି ତରକାରୀ ପତ୍ର ଯାହା ବି ହେଇଥିଲା, କିଛି ବି ଖାଇବାକୁ ଇଚ୍ଛା ହେଲାନି। ତ ପଖାଳ ଭାତ ନେଇ ଆସିଲି, ବାଇଗଣ, ଟମାଟୋ, ଶୁଖୁଆ ଯୋଉଠି ପୋଡ଼ିଦେଲି ଆସିକି ଆଗ। ଗରମ ଗରମ ଶୁଖୁଆ ପୋଡ଼ା ପାଗ, ତା ସହିତ ଅଳ୍ପ ଟିକିଏ ନାକୁ ନେଇଯାଇଛି ବାଦାମ ପକୋଡ଼ା। କ'ଣ ପାଇଁ ବୁଲି ବୁଲି ପେଟ ପୁରା ଏକଦମ ଗରମ ହେଇଯାଇଥିଲା ଯେ, ତ ଗରମ ଭାତ କି ତରକାରୀ ପତ୍ର ଖାଇବାକୁ କିଛି ବି ଇଚ୍ଛା ହେଲାନି। ତ ପୋଡ଼ାପୋଡ଼ି ପାଗଟା ହିଁ ଖରାଦିନ, ଏଥର ଧୀରେ ଧୀରେ ଯେ ଖରାଦିନ ବି ଆସିଲାଣି, ତ ଏସବୁ ଜିନିଷ ହିଁ ଖାଇବାକୁ ବେଶୀ ଟେଷ୍ଟ ଲାଗିବ, ଇଚ୍ଛା ବି ହେବ। ତ ତା ହଜବେଣ୍ଡକୁ ଖାଇଲେନି, ସେ କହିଲେ ମୁଁ ଆଉ ଟିକେ ପରେ ଖାଇବି ବୋଲିକା। ତେଣୁକରି ସେ ଲେଟ୍କୁ ଖାଇକି ଯାଇଥିଲେ ନା, ତ ମୁଁ ଆଉ ଖାଇବାକୁ ଟାଇମ୍ ହେଲାନି ମୋତେ, କାରଣ ସକାଳୁ ଉଠିଲା ମାନେ ଜଞ୍ଜାଳ ଲାଗିଯାଉଛି ଏମିତି ଯେ ଖାଇବା ପାଇଁ ଟାଇମ୍ ହେଉନି। ତ ମୁଁ ପୋଡ଼ାପୋଡ଼ି ପାଗରେ। ଗୁଡ଼୍ ଇଭିନିଂ, ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଉ ଆଜିର ଝିଅ, ତ ଝିଅର ଆଜି ରିପୋର୍ଟଟା ଆସିଗଲା, ତ ଆପଣ ଦେଖୁଛି ଯାଇଛି ତା ମା ପାଖକୁ ବସି ଖେଳୁଛି। ତ ବେଶୀ କିଛି ନାହିଁ ଆକ୍ଚୁଆଲି, ତାର ଖାଲି ଟିକେ ଇନଫେକ୍ସନ୍ ହେଇଯାଇଛି, ତେଣୁକରି ତା ଜ୍ୱରଟା ପ୍ରାୟ ହେଇଗଲାଣି ଆସିକି। ଆଉ ଥରେ ବ୍ଲଡ଼ ଟେଷ୍ଟ ହେଇଥିଲା, କିନ୍ତୁ କିଛି ବି ଆସିନଥିଲା ରିପୋର୍ଟରେ। କିନ୍ତୁ ଆଜି ତାର ରିପୋର୍ଟଟା ଆସିଲା, ଡକ୍ଟରଙ୍କୁ ବି ଦେଖେଇକି ଆଜି ଆସିଲି ହେରି। ଆଉ ତେଣୁକରି ତାର ବ୍ଲଡ଼ ଟିକେ ଇନଫେକ୍ସନ୍ ରହିଯାଇଛି, ତେଣୁକରି ତାର ଜ୍ୱରଟା ଜମା ବି ଛାଡ଼ୁନି। ମାନେ 2 ଦିନ 3 ଦିନ ଛାଡ଼ି ଦେଉଛି, ମେଡ଼ିସିନ ପାୱାରରେ ପୁଣି ତାକୁ ପୁଣି ହେଇଯାଉଛି। ତ ସେଥିପାଇଁ ତା ପାଇଁ ମେଡ଼ିସିନ ଫେଡ଼ିସିନ ପୁଣି ଆଉ ଧରିକି ଆସିଲି। ଏଇଠି ତା ରିପୋର୍ଟରେ ନିତ୍ୟଶ୍ରୀ ନାୟକ, ନାୟକ ଲେଖିନାହାନ୍ତି, ଖାଲି ନିତ୍ୟଶ୍ରୀ ଲେଖା ହେଇଯାଇଛି। ତ ତାର ଏଇ ପ୍ରୋବ୍ଲେମ୍ ସବୁ ରହିଯାଇଛି ଟିକେ, ତ ସେଥିପାଇଁ ଜ୍ୱରଟା ଜମା ବି ଛାଡ଼ୁନି ତାକୁ, ଆଉ ଇନଫେକ୍ସନ୍ ବି ରହିଯାଇଛି। ସେଥିପାଇଁକା 2 ମାସ ଖଣ୍ଡେ ହେଇଗଲାଣି ଆସିକି ତାର। ମାନେ ମୁଁ ସେ ଏତେ କ'ଣ ପାଇଁ ପିଲାଟା ଗୋଟେ ଜ୍ୱର ହେଉଛି, ଥଣ୍ଡାଟା ରହିବ ଗୋଟେ କଥା, କିନ୍ତୁ ବେଶୀ ଥଣ୍ଡା ନାହିଁ, ଖାଲିଟାରେ ବେଶୀ ମାନେ ଦେହଟା ସବୁବେଳେ ଜ୍ୱର ରହୁଛି। ଛୋଟ ଛୁଆ ଏତେ ଜ୍ୱର ହେଲା, ଦିନ ଦିନ ଦୁର୍ବଳ ବି ହେଇଯାଉଛି। ତ ଆଜି ଟିକେ ମାନେ ଟିକେ ହାଲକା ହେଲା, ଯାହା ଟିକେ ରିପୋର୍ଟ ଆସିଲା ଭାରି। ତ ଏମିତି ତାର ଦେହଟା ଭଲ ନାହିଁ, ତ ମନଟା ବି ମୋର ସେଥିପାଇଁ ଭଲ ବି ରହୁନି ଟିକେ। ଏବେ ଯାଇଛି ତା ମା ପାଖକୁ, କାନ୍ଦି କାନ୍ଦି ଅଯଥାରେ ଖାଲି ହଇରାଣ କରୁଛି ଯେ ଆଉ କହିବାର ନାହିଁ। ତ ଚାଲନ୍ତୁ, ଆଉ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ମୋର ଦେଖାହେବ। ତ ଆଜିର ବ୍ଲଗ୍ ତ ମୋର ଏତିକିରେ। ଯିବା ପୁଣି ରୋଷେଇବାସ କ'ଣ କରିବି ତା ପାଇଁ ପୁଣି। ଆଜି ବହୁତ ଯାଇକି ହସ୍ପିଟାଲ ଯାଇକି ଇଆଡ଼େ ସିଆଡ଼େ ବୁଲି ବୁଲିକି ଆଇଲା ବେଳକୁ ଆଜି ବହୁତ ଟାୟାର୍ଡ଼ ହେଇଗଲି। ଏବେ ଖରା ବି ଟିକେ ଟିକେ ହେଲାଣି ଏଥର। ଖରା ଯେ ରାତି ବେଳରେ ଯାହା ଯେମିତି ଥଣ୍ଡା ଜଣା ପଡ଼ୁନି, ଦିନ ବେଳେ ହେଉଛି ଗରମ ବି ଲାଗିଲାଣି ଏଥର। ତ ଯାଇଥିଲା ଥୋଇଦିଏ। ମେଡ଼ିସିନ ବି ଖାଇନି, କାନ୍ଦୁଥିଲା, କାନ୍ଦି ବୋବେଇକି ଯାଇଛି ତା ମା ପାଖକୁ। ଯାଉ ତାକୁ ମେଡ଼ିସିନ ବି ଖୁଆଇବି।